ପରିଭାଷା ଅନେକ। ପ୍ରେମ କେତେବେଳେ ବି କାହାକୁ ନିଜର କରିନିଏ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଚାରୁଲତା ଓ ସନ୍ଧ୍ୟାରାଣୀଙ୍କ କ୍ଷେତ୍ରରେ। ଦୁହେଁ ପାରିବାରିକ ପ୍ରତିବନ୍ଧକ ସତ୍ତ୍ୱେ ସାତ ଜନ୍ମର ସାଥୀ ହୋଇଛନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ଯୁବତୀ। ବିନା ଶଙ୍ଖ, ମହୁରୀ, ବ୍ରାହ୍ମଣ ମନ୍ତ୍ରପାଠରେ ମା ଦୁର୍ଗାଙ୍କୁ ସାକ୍ଷୀ ରଖି ପରସ୍ପରକୁ ବରଣମାଳା ପିନ୍ଧାଇଛନ୍ତି। ବର ଯୁବତୀ କନ୍ୟା ଯୁବତୀଙ୍କ ମଥାରେ ସିନ୍ଦୁର ଲଗାଇ ଘରକୁ ବୋହୂ କରିନେଇଛନ୍ତି।
ବାପା ବୋଉ ତ ରାଜି ନଥିଲେ, ତାପରେ ରାଜି ହେଲେ। କାରଣ ମୁଁ ଯେତେବେଳେ ଆଣିଛି, ବାପା ବୋଉ ରାଜି ହେବାକୁ ବାଧ୍ୟ। ସମାଜ ଗ୍ରହଣ କରୁ ବା ନ କରୁ, ମୁଁ ତ ଗ୍ରହଣ କରୁଛି ଆଉ।
ସେ ଆମ ଗାଁକୁ ଯାଇଥିଲେ ଆଉ ତାଙ୍କୁ ଦେଖିବାରୁ ସେଇଠୁ ସମ୍ପର୍କ ଗଢ଼ି ଉଠିଲା। ଆଉ ଶାଶୁ ଶ୍ୱଶୁର ବହୁତ ଖୁସିରେ ରଖିଛନ୍ତି ମୋତେ, ତାଙ୍କୁ ପାଇକି ମୁଁ ବହୁତ ଖୁସି ଅଛି। ସମାଜ କ'ଣ କୁହନ୍ତି, ମୁଁ ତାଙ୍କ କଥା ଶୁଣିବାକୁ ଚାହୁଁନି।
ମୋ ଝିଅ ରାଜମିସ୍ତ୍ରୀ କାମ କରେ, ରାଜମିସ୍ତ୍ରୀ କାମ କରେ, ରୁଆ ବେଉଡ଼ା କରେ, ସବୁ କାମ ସେ ଜାଣିଛି। କେଉଁ କାମ ସେ ଛାଡ଼ିନି, ସବୁ କାମ ଜାଣିଛି।
ବର୍ତ୍ତମାନ ଏ ଝିଅକୁ ଆପଣ ବୋହୂ ରୂପରେ ଗ୍ରହଣ କରୁଛନ୍ତି?
ଗ୍ରହଣ କଲେ।
ସିଏ ତାଙ୍କ ଘର ବାଲା ତାଙ୍କର ଗ୍ରହଣ କଲେ, ଖୁସି ହେଲେ। କହିଲେ ଆମ ଝିଅଟା ଯେ ଆମେ ଆଣିଛେ, ଆମ ଝିଅ ତ ଆମେ ଖୁସି ହେବୁ। ସେ ଖୁସି ହେଇକି ରଖିଲେ, ଆମର ଖୁସି ଆଉ କ'ଣ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଏହା ହେଉଛି ଦ୍ୱିତୀୟ ସମଲିଙ୍ଗୀ ବିବାହ। ମାର୍ଶାଘାଇରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।